ଆପଣଙ୍କ ଝିଅ ଏବଂ ଆପଣଙ୍କ ପୁଅକୁ ଉତ୍ତମ ଭଲ ମଣିଷ କରିବା ପାଇଁ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଆପଣ ଅନେକ ପ୍ରକାର ବହି ଆଣିକି ତାକୁ ଦେଉଛନ୍ତି ପଢ଼ିବା ପାଇଁ। ସ୍କୁଲ ହୋମୱାର୍କ କଲା କି ନାହିଁ ପ୍ରତ୍ୟେକଟି କ୍ଷେତ୍ରରେ ତାକୁ ଦେଖୁଛନ୍ତି। ମୋର ପୁଅ, ମୋର ଝିଅ ଭଲ ପାଠ ପଢ଼ୁଛି କି ନାହିଁ ପ୍ରତ୍ୟେକଟି ବିଷୟରେ ତୁମେ ଚିନ୍ତା କରୁଛନ୍ତି ଆପଣ। କିନ୍ତୁ ମୋର ପୁଅ ବା ମୋର ଝିଅ ବାଇବଲ ପଢ଼ିଲା କି ନାହିଁ ଥରେ ମାତ୍ର ଚିନ୍ତା କରୁନାହାନ୍ତି, ପଚାରି ବି ନାହାନ୍ତି। ସକାଳୁ ଉଠିକି ପ୍ରାର୍ଥନା କଲା କି ନାହିଁ ପଚାରି ବି ନାହାନ୍ତି। ଯଦି ଆପଣଙ୍କର ପୁଅ ଝିଅର ଜ୍ଞାନର ଆବଶ୍ୟକ, ତାହେଲେ ବାକ୍ୟ ପଠନ କରିବାକୁ ଦିଅନ୍ତୁ। ପରମେଶ୍ୱର ବାକ୍ୟ ମାଧ୍ୟମରେ କହୁଛନ୍ତି ବାକ୍ୟ ପଠନ କର ବୋଲି। ପ୍ରଥମ ତୀମଥି 4:13ରେ ଏପରି ଲେଖାଯାଇଛି, ମୋ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ ଓ ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ପରମେଶ୍ୱର ଆପଣଙ୍କୁ ସଚେତନ କରି କୁହନ୍ତି, ପରମେଶ୍ୱର ଆପଣଙ୍କୁ କୁହନ୍ତି, ଆପଣଙ୍କ ପିଲା, ଆପଣଙ୍କର ସନ୍ତାନ ସନ୍ତତିମାନଙ୍କୁ ବାକ୍ୟ ପଠନ କରିବା ପାଇଁ ପରମେଶ୍ୱର ବାକ୍ୟ ଦ୍ୱାରା ଆପଣଙ୍କୁ କହୁଛନ୍ତି। ବାକ୍ୟ ପଠନ ପ୍ରଭୁଙ୍କ ମୁଖରୁ ବୁଦ୍ଧି ଓ ଜ୍ଞାନ ନିର୍ଗତ ହୋଇଥିବା ବିଷୟ। ଯଦି ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ବାକ୍ୟ ପଠନ କରନ୍ତୁ, ହିତୋପଦେଶ 4:5। ଯଦି ମଙ୍ଗଳ ପାଇବାକୁ ଚାହୁଁଛନ୍ତି, ତାହେଲେ ବାକ୍ୟ ପଠନ କରନ୍ତୁ, ହିତୋପଦେଶ 16:10। ଯଦି ଆପଣ ଯୁବା ଅଛନ୍ତି, ଯୁବତୀ ଅଛନ୍ତି, ଆପଣଙ୍କର ଯୌବନ ପଥ ଅପରିଷ୍କାର ଅଛି, ତାକୁ ପରିଷ୍କାର କରିବାକୁ ଚାହୁଁଛନ୍ତି, ତାହେଲେ ବାକ୍ୟ ପଠନ କରନ୍ତୁ, ଗୀତ ସଂହିତା 119:9। ସେଥିପାଇଁ ଦାଉଦ କହୁଛନ୍ତି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ସେତେବେଳେ ଆପଣା ପଥ ପରିଷ୍କାର କରିପାରିବ ଗୋଟେ ଯୁବା ମଣିଷ, ଯେତେବେଳେ ଈଶ୍ୱରଙ୍କର ବାକ୍ୟରେ ମନୋଯୋଗ ଲଗାଇବ। ଦାଉଦ ଆହୁରି ମଧ୍ୟ କହନ୍ତି, ମୁଁ ଯେପରି ଈଶ୍ୱରଙ୍କ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ଆପଣା ହୃଦୟରେ ତାହାଙ୍କ ବାକ୍ୟ ସଞ୍ଚୟ କରି ରଖିଅଛି। ଗୀତ ସଂହିତା 119:11 ମଧ୍ୟରେ ଲେଖାଯାଏ। ଯଦି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବାକୁ ଚାହୁଁନାହାନ୍ତି, ତାହେଲେ ବାକ୍ୟ ପଠନ କରନ୍ତୁ। ଯଦି ଈଶ୍ୱରଙ୍କ ଶତ୍ରୁ ହେବାକୁ ଚାହୁଁନାହାନ୍ତି, ତାହେଲେ ବାକ୍ୟ ପଠନ କରନ୍ତୁ। କାରଣ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ହେଉଛି ଈଶ୍ୱରଙ୍କର ଶତ୍ରୁ ହେବା। ଯଦି ଈଶ୍ୱରଙ୍କର ଶତ୍ରୁ ହେବାକୁ ଚାହୁଁନାହାନ୍ତି, ତାହେଲେ ବାକ୍ୟ ପଠନ କରନ୍ତୁ। ଯଦି ଈଶ୍ୱରଙ୍କର ଶତ୍ରୁ ହେବାକୁ ଚାହୁଁଛନ୍ତି, ବାକ୍ୟ ପଠନ କରନ୍ତୁ ନାହିଁ। ଯଦି ଆପଣ ପାପ କରିବାକୁ ଚାହୁଁନାହାନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟ ପ୍ରଚୁର ଭାବେ ତୁମଠାରେ ବାସ କରୁ, କଲସୀୟ 3:16। ଯଦି ଈଶ୍ୱରଙ୍କ ପ୍ରିୟ ହେବାକୁ ଚାହୁଁଛନ୍ତି, ତାହେଲେ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର, ଆଇବ 22:22। ସେଥିପାଇଁ ଆଇବ କୁହନ୍ତି, ମୋର ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରି ରଖିଅଛି। ଆଜି ଆପଣ ଜଗତ ପଥରେ ଧାଇଁ ପଳାଉଛନ୍ତି। ଆଜି ଆପଣଙ୍କ ଜୀବନକୁ ନିରୀକ୍ଷଣ କରି ଦେଖନ୍ତୁ, ଆପଣଙ୍କ ଜୀବନକୁ ନିରୀକ୍ଷଣ କରି ଦେଖନ୍ତୁ, ଭାବିକି ଦେଖନ୍ତୁ ଆପଣ କେଉଁ ପଛରେ ଅଛନ୍ତି। ଅନେକ ଧନ, ଅନେକ ଟଙ୍କା ପଛରେ ଲାଳି ଧାଇଁ ପଳାଉଛନ୍ତି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ପଛରେ ଆପଣଙ୍କର ମନ ନାହିଁ। ଆଇବ କୁହନ୍ତି, ଆପଣଙ୍କୁ ସଚେତନ କରି କୁହନ୍ତି ଯେ ମୋର ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରି ରଖିଅଛି, ଆଇବ 23:12। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସମୟ ଦିଅନ୍ତି, ତାହାଙ୍କ ମୁଖରୁ ନିର୍ଗତ ବାକ୍ୟ ପଠନ କରନ୍ତୁ। ପରମେଶ୍ୱର ବାକ୍ୟ ମାଧ୍ୟମରେ ଆପଣଙ୍କୁ ମନେ ପକାଇ ଦିଅନ୍ତି। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ସେମାନେ ଧନ୍ୟ ବୋଲି ପରମେଶ୍ୱରଙ୍କର ବାକ୍ୟରେ ଲୂକ ଲିଖିତ ସୁସମାଚାର 11:28ରେ କୁହନ୍ତି। ପରମେଶ୍ୱର ଆପଣଙ୍କୁ ସଚେତନ କରାନ୍ତି, ଜାଗ୍ରତ ହେବାକୁ କୁହନ୍ତି। ଯେ ବାକ୍ୟ ପଠନ କରେ ସେ ଧନ୍ୟ, କାରଣ ସମୟ ସନ୍ନିକଟ। ଏପରି ଏକ ସମୟ ଆସିବ, ସମସ୍ତ ପ୍ରକାର ମିଳିବ, ସମସ୍ତ ପ୍ରକାର ଜିନିଷ ମିଳିବ, କିନ୍ତୁ ଏ ବାକ୍ୟର ଦୁର୍ଭିକ୍ଷ ହେବ। ଯେଉଁମାନଙ୍କ ହୃଦୟରେ ସଞ୍ଚୟ କରିଛନ୍ତି ଏହି ପରମେଶ୍ୱରଙ୍କର ବାକ୍ୟ, ସେମାନେ କେବେ ହେଲେ ସେଇ ବାକ୍ୟର ଦୁର୍ଭିକ୍ଷ ହେବେ ନାହିଁ। କାରଣ ପ୍ରକାଶିତ 1:3ରେ ପରମେଶ୍ୱର ସଚେତନା ଦେଇ କୁହନ୍ତି ଯେ ବାକ୍ୟ ପଠନ କରେ ସେ ଧନ୍ୟ, କାରଣ ସମୟ ସନ୍ନିକଟ। ଆଜି ଅନେକ ପ୍ରଚାରକମାନେ ଅନେକ ବିଷୟ ପ୍ରଚାର କରନ୍ତି, ଅନେକ ବିଷୟ ପ୍ରଚାର କରି ଚାଲନ୍ତି। ପରମେଶ୍ୱରଙ୍କର ସତ୍ୟ ବିଷୟ ପ୍ରଚାର କରନ୍ତି, ପରମେଶ୍ୱରଙ୍କର ପରିତ୍ରାଣ ବିଷୟ ପ୍ରଚାର କରନ୍ତି, ପରମେଶ୍ୱରଙ୍କ ଜୀବନୀ ବିଷୟ ପ୍ରଚାର କରନ୍ତି, କିନ୍ତୁ ସେହି ବାକ୍ୟ ସତ୍ୟ କି ନାହିଁ ଜାଣିବା ପାଇଁ ଶାସ୍ତ୍ର ଧ୍ୟାନ କରନ୍ତୁ। ଯେତେବେଳେ ଯିହୁଦୀମାନେ ପ୍ରଚାର କରୁଥିଲେ, ସେହି ବାକ୍ୟକୁ ସେମାନେ ଗ୍ରହଣ କରୁଥିଲେ ଏବଂ ସେହି ବାକ୍ୟ ସତ୍ୟ କି ନାହିଁ ଜାଣିବା ପାଇଁ ଶାସ୍ତ୍ର ଧ୍ୟାନ କରୁଥିଲେ। ଯିହୁଦୀମାନଙ୍କ ପରି ଜୀବନ ଆପଣମାନଙ୍କ ଠାରେ ହେଉ। ପ୍ରେରିତ 17:11 ଯଦି ଆପଣ ପଢ଼ିବେ, ଯିହୁଦୀମାନେ ଯେତେବେଳେ ପ୍ରଚାର କରୁଥିଲେ ପରମେଶ୍ୱରଙ୍କର ବାକ୍ୟ, ସେ ବାକ୍ୟ କି ସତ୍ୟ କି ନାହିଁ ତାହା ଜାଣିବା ପାଇଁ ଶାସ୍ତ୍ର ଧ୍ୟାନ କରୁଥିଲେ। ଆଜି ଆପଣ ଅନେକ ପ୍ରକାର ବାକ୍ୟ ଶୁଣୁଛନ୍ତି, ଅନେକ ପ୍ରକାର ପ୍ରଚାରକମାନେ ଆସି ଆପଣଙ୍କୁ ବାକ୍ୟ ଦିଅନ୍ତି, କିନ୍ତୁ ସେହି ବାକ୍ୟ ସତ୍ୟ କି ନାହିଁ ଜାଣିବା ପାଇଁ ଶାସ୍ତ୍ର ଧ୍ୟାନ କରନ୍ତୁ। ହୁଏ ଆପଣ ଅଶିକ୍ଷିତ ଅଛନ୍ତି, କିନ୍ତୁ ଆପଣଙ୍କ ପରିବାରରେ କୌଣସି ଅଶିକ୍ଷିତ ଲୋକ ନାହାନ୍ତି। ଆପଣଙ୍କ ପରିବାରରେ ଆପଣଙ୍କ ଝିଅ ଶିକ୍ଷିତ ଅଛି, ଆପଣଙ୍କ ପୁଅମାନେ ଶିକ୍ଷିତ ଅଛନ୍ତି। ସେହି ପୁଅ ଝିଅକୁ କୁହନ୍ତୁ ଶାସ୍ତ୍ର ଅଧ୍ୟୟନ କରି ଆପଣଙ୍କୁ ବୁଝାଇବା ପାଇଁ। ଆଉ ଯେଉଁମାନେ ବାକ୍ୟ ପଠନ କରନ୍ତି ନାହିଁ, ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି ନାହିଁ, ସେମାନେ କ'ଣ ହେବେ? ଦ୍ୱିତୀୟ ତୀମଥି 4:4ରେ ବାକ୍ୟ ପଠନ ନ କଲେ କ'ଣ ହେବ? ଆପଣ ପଢ଼ନ୍ତୁ ସେଇ ଦ୍ୱିତୀୟ ତୀମଥି 4:4। ଆପଣଙ୍କୁ ମୁଁ କହି ରଖେ, ଯେଉଁମାନେ ଏହି ବାକ୍ୟ ପଠନ କରନ୍ତି ନାହିଁ କି ବାକ୍ୟରେ ମନୋଯୋଗୀ ହୁଅନ୍ତି ନାହିଁ, ସେମାନେ ଶେଷ ସମୟରେ ଅନେକ ଲୋକଙ୍କୁ ଅନେକ ଶିକ୍ଷ ଭାବେ ଗ୍ରହଣ କରିବେ ଏବଂ ଅନେକ ସତ୍ୟ ବାକ୍ୟ ପ୍ରତି ମନୋଯୋଗ କରିବେନି, କିନ୍ତୁ ଅନେକ କଥା ସୁନ୍ଦର କାହାଣୀକୁ ସେମାନେ ମନୋଯୋଗ କରିବେ। ସେଥିପାଇଁ ପ୍ରିୟ ବନ୍ଧୁ, ପରମେଶ୍ୱର ଆପଣଙ୍କୁ ବାକ୍ୟ ଦ୍ୱାରା ଆପଣଙ୍କୁ ସଚେତନ କରାନ୍ତି, ଆପଣଙ୍କୁ ସମୟ ଦିଅନ୍ତି, ଆପଣଙ୍କୁ ସୁଯୋଗ ଦେଉଛନ୍ତି। ବାକ୍ୟ ପଠନ କରନ୍ତୁ ଏବଂ ବାକ୍ୟରେ ମନୋଯୋଗ ହୁଅନ୍ତୁ।